ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ମନେ ପଡ଼ିଗଲା ପିତାମାତାଙ୍କର କଥା, ଯେଉଁମାନେ ମୋତେ ଜନ୍ମ ଦେଇ ଚାଲି ଯାଇଛନ୍ତି। ଆଜି ବହୁତ ମନେ ପଡ଼ିଗଲା ସେ ପିଲାବେଳ, ସେଇ ମା ବାପାଙ୍କୁ। ମନଟା ଭାରି ବିଚଳିତ ହେଲା। ତ ଆଜ୍ଞାମାନେ, ଦୁଃଖରେ ସୁଖରେ ସାହା ଭରସା ଛୋଟରୁ ବଡ଼ କରିଥାନ୍ତି ପିତାମାତା। ଆଜିକ ଆଜ୍ଞା 15 ବର୍ଷ 17 ବର୍ଷ ହେଇଗଲାନ ମୋର ମା ବାପା ଖରାପ ହେଇସାରିଲେନ। ମୁଇଁ ଛୋଟିଆ ଥିଲି। ତ ସେ ମାଆର ପଣତ କାଣି, ସେ ମାଆର କୋଳ, ବାପାଙ୍କର ସ୍ନେହ ମମତା, ସେଇ ସ୍ମୃତି, ସେଇ ସବୁ କିଛି ଗୋଟି ଗୋଟି ହେଇ ସାମ୍ନାରେ ଝୁଲି ବୁଲୁଛି। ତେଣୁକରି ଆଜ୍ଞାମାନେ, ଆଜିକାଲି କେତେ ମା ବାପାଙ୍କୁ ଅନାଥ ଆଶ୍ରମରେ ରଖିଦେଇଛନ୍, କେତେ ଯେ ରାସ୍ତା କଡ଼ରେ ବୁଲୁଛନ୍। ଆଜି ମୋର୍ ମା ବାପା ନାହିଁ ବୋଲି ଆଜ୍ଞାମାନେ ମୁଇଁ କହୁନାହିଁ, କିନ୍ତୁ ସେଇ ମା ବାପାଙ୍କର ସ୍ନେହ ମମତା, ସେଇ ସ୍ମୃତି, ସେଇ ପିଲାବେଳ, ସେଇ ଅଝଟ କଳି କରିବା, ମା ବାପାଙ୍କ ଠାରୁ ଗାଳି ଶୁଣିବା, ଏସବୁ ଆଜ୍ଞା ଗୋଟିଏ ସ୍ମୃତି। ମୋର ପିତାମାତାଙ୍କର କେତେ କଥା ଆଜ୍ଞା ମୁଁ ଡାଏରୀ କରି ରଖିଛି ଏଇ ହୃଦୟରେ। ଥରେ ଛୋଟିଆ ଟାଇମ୍ରେ ବାପାଙ୍କ ଠାରୁ କିଛି ଟଙ୍କା ନେଇଯାଇଥିଲି, 10 ନା 15 ଟଙ୍କା, ଛୋଟିଆ ଥିଲି, ନେଇଯାଇଥିଲି। ସେ ସମୟରେ ବାପା ଯେତେବେଳେ ମୁଇଁ ସ୍କୁଲରୁ ଆଇଲି, କମ୍ ପଢ଼ୁଥାଏ, ପଞ୍ଚମ କି ଷଷ୍ଠ ପଢ଼ୁଥାଏ, ଯେତେବେଳେ ସ୍କୁଲରୁ ଆଇଲି ବାପା ବାଡ଼େଇଲେ ଆଜ୍ଞା। ବହୁତ ବାପା ପିଟାପୁଟି କଲେ, ବହୁତ ଭଲ କଥା କହିଲେ। ପିତାମାତା ଆଜ୍ଞା କେବେ ବି ନିଜର ପୁଅକୁ କେବେ ଖରାପ କଥା ଶିକ୍ଷା ଦିଅନ୍ତି ନାହିଁ। ତ ସେଇ ସବୁ ମନେ ପଡ଼େ। ଯେତେବେଳେ ଆଜ୍ଞା ମା ବାପାଙ୍କର ଠାରୁ ବଳିକରି ଆଉ ଦେବତା ନାହିଁ, ଆପଣଙ୍କର ସୁଖରେ ଦୁଃଖରେ କେବଳ ମା ବାପା। କଳି ଯୁଗରେ ବନ୍ଧୁ ବର୍ଗ କେହି ନାହିଁ ଆଜ୍ଞା, କେହି ନୁହେଁ କାହାର। ଏ ଭବ ସାଗର ତରିଯିବୁ ମନ ଜପି ହରେ କୃଷ୍ଣ ନାମ। କେବଳ ପିତାମାତା ଆମକୁ ସାହସ ଦିଅନ୍ତି, ଦୁଃଖରେ ସୁଖରେ ସାହା ହୁଅନ୍ତି। ଯଦି ଖାଅ କି ନ ଖାଅ, ଯଦି ମା ଜାଣିଛେ ପୁଅଟା ଖାଇନାହିଁ, ଭାରି ମନଟା କଷ୍ଟ। ତେଣୁକରି ଆଜ୍ଞାମାନେ, ଏଇ କଳି ଯୁଗରେ ପିତାମାତାଙ୍କୁ ବହୁତ ମନେ ପଡ଼େ। ମୋ ମା ବାପା ବହୁତ ଦିନ ଖରାପ ହେଇଯାଇଛନ୍। ଯେତେବେଳେ ମା ବାପା ଚାଲିଗଲେ, କେହି କଳି ଯୁଗରେ ଆଜ୍ଞା ସାହା ହେଲେ ନାହିଁ। କଳିଯୁଗର ବନ୍ଧୁ ବର୍ଗ, ଘର ପରିବାର ସମସ୍ତେ ଆଜ୍ଞା ମୋତେ ବହୁତ ଇଏ କଲେ। ଛୋଟିଆ ଥିଲି ଯେତେବେଳେ, ଧୀରେ ଧୀରେ ଆଜ୍ଞା ପାଠ ସାଠ ପଢ଼ିଥିଲି ଟିକେ, ମେଟ୍ରିକ୍ ତ ମେଟ୍ରିକ୍ ଯେତେବେଳେ ସରିଲା ଆଜ୍ଞା, ଯାଇକରି ଗୋଟିଏ ବନ୍ଧୁ ଘରେ ରହିଲି। ତାଙ୍କର ଆଜ୍ଞା ଟ୍ରାକ୍ଟରଟେ ଥିଲା। ସେଇ ଡ୍ରାଇଭର ସାଙ୍ଗେ ଆଜ୍ଞା ଟିକେ ବିଶ୍ୱାସ ଜନ୍ମେଇ କରି ସେ ଭାଇଙ୍କ ଠାରୁ ଟ୍ରାକ୍ଟରଟା ଶିଖିଗଲି। ତେଣୁକରି ଆଜ୍ଞା ମାନେ, ଯେତେବେଳେ ମା ବାପା ଖରାପ ହେଇଗଲେ, କେବଳ ମହାବୀର ହନୁମନ୍ତ ବାବା ଆଜି ମୋତେ ସାହା ଭରସା। ଦୁଃଖରେ ସୁଖରେ କଷ୍ଟରେ ଆଜ୍ଞା କାହାକେ କଳିଯୁଗର ମଣିଷକୁ ମୋର ନିଜର ଦୁଃଖ ସୁଖ ଆଜ୍ଞା କିଛି କହେ ନାହିଁ, କେବଳ ଭଗବାନଙ୍କୁ କହେ, ହେ ପ୍ରଭୁ ଠାକୁର ବଜରଙ୍ଗୀ, ହେ ରାମଦୂତ ପ୍ରଭୁ, ତୁମେ ଅସମ୍ଭବକୁ ବି ସମ୍ଭବ କରିଦିଅ। ତେଣୁକରି ଆଜ୍ଞା ମାନେ, ସେଇ ମହାପ୍ରଭୁଙ୍କର ଆଶୀର୍ବାଦରୁ କିଛି ବନ୍ୟୌଷଧି ଶିକ୍ଷା ଲାଭ କଲି। ସେ ବାବାଙ୍କର ଆଶୀର୍ବାଦରୁ କିଛି ଲୋକଙ୍କର ସେବାରେ ଲାଗିବାକୁ ଚେଷ୍ଟା କଲି। ମାନବ ସେବା ହେଉଛି ଆଜ୍ଞା ମାଧବ ସେବା। ଯେତେବେଳେ ମା ବାପାଙ୍କୁ ଛୋଟ ସମୟରୁ ହରେଇଛେ, ମନଟା ଭାରି ଦୁଃଖ ଆଜ୍ଞା। ତ ତେଣୁକରି ଏ କଳି ଯୁଗରେ ଭଗବାନ ସାହା ଭରସା ଏବଂ ଲୋକଙ୍କର ଯଦି ଆମେ ମାନବ ସେବା କରିବା ତ ମାଧବଙ୍କୁ ସେବା କଲା ଭଳିଆ ଆଜ୍ଞା। ମାନେ ମା ବାପାଙ୍କର ସ୍ମୃତିରେ ବନ୍ଧା ଏ ଶରୀର। ସାରା ଜୀବନ ସମସ୍ତଙ୍କୁ ଭୁଲି ଯାଇପାର, କିନ୍ତୁ ପିତା ମାତାଙ୍କୁ ଭୁଲି ପାରିବେ ନାହିଁ। ସେଇ ପିଲାବେଳ, ସେଇ ଚୁଲି ମୁଣ୍ଡ, ସେଇ ସବୁ ଆଜ୍ଞା ଗୋଟି ଗୋଟି ହେଇ ସେ ଗ୍ରାମ ଦାଣ୍ଡ। ଯଦି ଗ୍ରାମ ଦାଣ୍ଡରେ କାହା ସହିତ ଅଝଟ କରୁଥିବ, ମା ଯାଇକରି ଘିଚି ଆଣିକରି ଦୁଷ୍ଟ ହେଉଛୁ, ଅନେକ କଥା କହିସନ୍ ଆଜ୍ଞା। ତେଣୁକରି ମନଟା ଆଜି ମା ବାପାଙ୍କର ସ୍ମୃତିରେ ରହିଗଲା। ନମସ୍କାର, ରହୁଛି। ମୁଁ ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ଆପଣ ବି ସମସ୍ତଙ୍କର ମା ବାପା ଥିବେ, ସ୍ନେହ ମମତା ଟିକେ ଦିଅନ୍ତୁ।